ଗୋଟେ କ'ଣ ସ୍ପେଶାଲ ଆଇଟମ୍ ତିଆରି ହେଉଛି?
ରସଗୋଲା।
ରସଗୋଲା। ରସଗୋଲା ପୁରା ଚାଲିଛି ଶହେ ଶହେରେ। ମାର ମାର ମାର, ଚୁଙ୍ଗୁଡ଼ି ମାର।
ବିଜୁ ହେଉଛି ମୋର ପିଲାଦିନ ସାଙ୍ଗ।
ଆଚ୍ଛା।
ସେ ଅନେକ ଦିନ ତଳ କଥା।
ନା ଭାଇ, ଭିଡ଼ିଓ ବନ୍ଦ କର ନା, ମୁଁ ଖାଇବି। ନା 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 ଭାଇ, ଜଗତ ଜନ୍ମ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଆଜି ହେଉଛି ବୁଧବାର। ତ ଆଜି ମୋର ଅଛି ଛୁଟି। ତ ଆଜି ବହୁତ ସାରା କାମ ଅଛି। ଆପଣ ଯେମିତି କହିଥିଲି, ଗୋଟେ ଭାଇର ଆଜି ବାର୍ଥଡେ ଅଛି। ତ ବାର୍ଥଡେ ପାଇଁ ଆମର ଚାଲିଛି ଜୋରଦାର ପ୍ରିପାରେସନ୍। ତ ବହୁତ କିଛି ଜିନିଷ ସବୁ କିଣାକିଣି ହେଇକି ସକାଳୁ ଯାଇଥିଲୁ, ସପିଂ ଫପିଂ କରି ପଳେଇ ଆସିଛୁ। ତ ଏବେ ଟିକେ ଯାଇକି ଟିଫିନ୍ ଫିଫିନ୍ କରିଦେବା। ତ ଟାଇମ୍ ପାଖାପାଖି ହେଇଗଲାଣି ସେ 10ଟା ପାଖାପାଖି। ତ ତାପରେ ଲାଗିଯିବା କାମରେ, କାହିଁକିନା ପାର୍ଟି ଅଛି ରାତିରେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଗୋଟେ କ'ଣ ସ୍ପେଶାଲ ଆଇଟମ୍ ତିଆରି ହେଉଛି?
ରସଗୋଲା।
ରସଗୋଲା।
ଏ ଓଡ଼ିଆ ପିଲା ସବୁ ଆମେ।
ଆଉ
ଓଡ଼ିଆ ଟିକେ ନହେଲେ ଖାଇବା ଦିଅ।
ତ ଗାଇସ୍, ଆମର ଏଠି ରସଗୋଲା ପ୍ରୋସେସିଂ ଚାଲିଛି ଜୋରଦାର। ତ ଏବେ କାହାଣୀ ଷ୍ଟାର୍ଟ ହେଲା। ତ 3ଟା ବେଳକୁ ବବୁଲ ତାଙ୍କ ଡ୍ୟୁଟି ପଳେଇବେ। ତ ଆମର ଏଠି ଯେପର୍ଯ୍ୟନ୍ତ ବବୁଲି ଅଛନ୍ତି, ଆମର କାମ ଚାଲିଛି, ରସଗୋଲା ମେକିଂ ପ୍ରୋସେସିଂ। ଆମ ଶିରା ଏଠି ରେଡ଼ି ହେଇଯାଇଛି। ତ ତାପରେ ଏଠି ରସଗୋଲା ପାଇଁ ପୁରା କାମ ରେଡ଼ି। ତମେ କୁଆଡ଼େ ଆସିଥିଲ?
ଗାଧେଇ।
ଗାଧେଇ? ପାଣି ନାହିଁ ରୁମ୍ରେ। ତାଙ୍କ ରୁମ୍ରେ ପାଣି ନାହିଁ, ଆମ ରୁମ୍କୁ ଆସୁଛନ୍ତି ଗାଧେଇବାକୁ। ଏତେ ତଳକୁ ଖସିଯିବ ତମେ। ତ ବବୁଲୁ ଭାଇ ମାଛ ଫାଛ ସବୁ କିଣି ଆଣିଛନ୍ତି। ତ ଗୋଟେ ଘାଣ୍ଟ ତିଆରି ହେବ ଆଜି, ତାପରେ ଗୋଟେ ରସଗୋଲା ତିଆରି ହେବ। ତ ବବୁଲୁ ଭାଇ ବି ଅଛନ୍ତି, ଆମେ ଦୁଇ ଭାଇ ମିଶିକି କାମ ଷ୍ଟାର୍ଟ କରିବୁ। ତ ମାଛ ହଳଦୀ ଲୁଣ ଏବେ ଗୋଳେଇବା। ତାପରେ ଏପଟେ ରସଗୋଲା ପାଇଁ ଛେନା ଫେନା ସବୁ ରେଡ଼ି ହେଇଯାଇଛି। ତ ଖାଲି ରସଗୋଲା ତିଆରି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଟିକେ ହଳଦୀ ପକେଇ ଦିଅ। ବାସ୍ ବାସ୍ ବାସ୍, ସେତିକି। ତ ଗାଇସ୍, ଦେଖନ୍ତୁ, ଆମର ରସଗୋଲା ପୁରା ଚାଲିଛି ଶହେ ଶହେରେ। ତ ଆମେ କେବେ ଭାବିନଥିଲୁ ଏମିତି ରସଗୋଲା ଆମେ କରିପାରିବୁ। ଚେଷ୍ଟା କଲୁ, ସକ୍ସେସଫୁଲ୍ ହେଇଗଲା। 50% କ୍ରେଡ଼ିଟ୍ ବବଲୁ ଭାଇ ଆଉ 50% କ୍ରେଡ଼ିଟ୍ ମତେ।
ପୁରା ତ ଏଇ ବନଉଛୁ ଆମର।
ତାପରେ କରିବା ମାଛ ଫ୍ରାଏ। ମାଛ ଫ୍ରାଏ ପରେ ବ୍ରେକ୍, ପୁଣି ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ ସ୍ପେଶାଲ ଘାଣ୍ଟ। ତ ଗାଇସ୍, ଆମ ରସଗୋଲା ବି ରେଡ଼ି ହେଇଗଲା। ତ ଏବେ ଷ୍ଟାର୍ଟ ହେଇଗଲା ଆମର ମାଛ ଭଜା ପ୍ରୋସେସିଂ। ବୋଲେ କୋଉ କୋଉ ମାଛ ଆଣିଛ?
ଆରେ ଜଳଙ୍ଗ।
ତାପରେ?
ତାପରେ ରୋହି।
ତାପରେ ଏଇଟା କ'ଣ, ବାଗଦା ଚୁଙ୍ଗୁଡ଼ି?
Medium size prawns.
ଆଚ୍ଛା, ତ ଏମିତି ସବୁ ଧୀରେ ଧୀରେ ପ୍ରୋସେସିଂ ଚାଲିବ। ଫାଇନାଲ୍ ପ୍ରୋସେସିଂ ଘାଣ୍ଟଟା ପୁରା ରାତିକି ହେବ। ତ ଏବେ ଭଜାଭଜି କରି ମାଛଟା ରଖିଦେବା, କାହିଁକିନା ନହେଲେ ମାଛ ସଡ଼ିଯିବ। ଆଉ ଏଠି ହାଇଦ୍ରାବାଦରେ ସକାଳୁ ଗଲେ ହିଁ ମାଛ ଆଣିପାରିବେ। 2ଟା 3ଟା ବେଳକୁ ଗଲେ ଏ ମାଛ ଜଳଙ୍ଗ ଫଳଙ୍ଗ ଏସବୁ ମିଳିବନି କିଛି। ତ ଏଥିପାଇଁ ସକାଳୁ ବଉଲାଇ ଯାଇକି 8ଟା 9ଟା ବେଳକୁ ଯାଇ ଉଠିକି ଆଣିକି ପଳେଇ ଆସୁଛନ୍ତି। ତ ମିଥୁନ ସାର୍ ବି ଆମକୁ ହେଲ୍ପ କରୁଛନ୍ତି। ମୁଁ କାଲି ଭିଡ଼ିଓରେ କହିଥିଲି କି ତାକୁ ଯେତେବେଳେ ଡାକିବ ସେ ମନା କରେନି। ସେ ଆସିକି ଠିଆ ହେଇଛି ମିଥୁନ ସାର୍, ସେକେଣ୍ଡ ଡ୍ୟୁଟି ଅଛି। ତ ଆମର ତ ଆଜି ଛୁଟି, ପୁରା ଡାଲମା ହେବ ଆଜି। ତମେ ଦୁଇ ଜଣ ଲକ୍ଷ୍ମୀ ଛଡ଼ା, ସେଥିପାଇଁ ତମର ଚୁଲି ଜଳୁନି। ଆଉ କ'ଣ, ବବୁଲେ ବି ଲକ୍ଷ୍ମୀ ଛଡ଼ା, ତୁ ବି ଲକ୍ଷ୍ମୀ ଛଡ଼ା। ପୂର୍ବ ଥର ମୁଁ ବି ଲକ୍ଷ୍ମୀ ଛଡ଼ା ହେଇଥିଲି, ଚୁଲି ଜଳୁନଥିଲା। ଧୂଆଁ କୋଉ ରେଟ୍ରେ ବାହାରୁଛି ଦେଖନ୍ତୁ। ଗାଇସ୍, ଏମିତି ସବୁ ଚାଲିଛି କାର୍ଯ୍ୟକ୍ରମ। ତ ବର୍ଷା ବି ଟିକେ ଟିକେ ଝିପି ଝିପି ପକେଇଲାଣି। ମେଘ ମେଘ ପାଗ ଦେଖିଲାଣି। ଏପଟୁ ମେଘ ଟିକେ ଟିକେ ଆସୁଛି, ଝିପି ଝିପି ବର୍ଷା ପକାଉଛି। ଜଷ୍ଟ ବେଶୀ ଜୋର ହେଉନି, ଟିକେ ଟିକେ ପକାଉଛି। ତ ବର୍ଷାଟା ନ ହଉ, ନହେଲେ ପୁଣି ସବୁ ଟୋଟାଲ ଡାଲମା ଚକରରେ ସବୁ ଡାଲମା ହେଇଯିବ। ଚୁଙ୍ଗୁଡ଼ି ମାର ମାର ମାର, ଚୁଙ୍ଗୁଡ଼ି ମାର। ପାଖକୁ ଆଣ ଭାରି ଏଟାକୁ, ଏଟା ଟେକିକି ଆଣ ଭାରି, ବାସ୍। କ୍ୱାଲିଟି ଚୁଙ୍ଗୁଡ଼ି ପୁରା ଅଲଗା ପ୍ରକାର ଚୁଙ୍ଗୁଡ଼ି ହେଇଛି, ବିଗ୍ ସାଇଜ୍ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ପୁରା ଚୁଙ୍ଗୁଡ଼ି ଫ୍ରେଶ୍ ଚୁଙ୍ଗୁଡ଼ି ନା।
ଆଉ ଏଇତିକ ହୋଟେଲରେ 1000 2000 ଟଙ୍କା ବିକ୍ରି, 2000 ଟଙ୍କା ବିକ୍ରି ହେବ। ପୁରା ପ୍ରଫେସନାଲ ରୋଷେଇଆଳ, ଗାଁ ରୋଷେଇଆଳ ତମେ।
ଆମ ଗାମୁଛାଟା ଆଣିଲୁ, ଗାମୁଛାଟା ମୁଣ୍ଡରେ ବାନ୍ଧିଥିଲେ ଲୋକ ଜାଣିଥିଲେ ଗାମୁଛା।
ଚୁଙ୍ଗୁଡ଼ିଟା କାଢ଼ ଆରାମସେ। ଆମ ଚୁଙ୍ଗୁଡ଼ି ଫ୍ରାଏ ଶେଷ। ଚୁଙ୍ଗୁଡ଼ିଟା କାଢ଼ି ରଖିଦେବା, ତାପରେ ସେ ଗାଧୁଆ ପାଧୁଆ କରିବା, ବହୁତ କାମ ରହିଲାଣି।
ପତାଇ କାଢ଼ନ୍ତି ଚୁଙ୍ଗୁଡ଼ି। ପତାଇ ଆମ ହୋଟେଲରେ ଜଣେ ସେଫ୍, ତାଙ୍କର ବି ଛୁଟି ଅଛି, ସିଏ ବି ଆସି ହେଲ୍ପ କଲେ ଆମକୁ। ତ ଗାଇସ୍, ଆମର ଚୁଙ୍ଗୁଡ଼ି ଶେଷ, ମାଛ ଭଜା ଶେଷ। ଏବେ ଆକୁ ସବୁ ରଖିଦେବା ରୁମ୍ରେ, ଗାଧୁଆ ପାଧୁଆ କରିବା, ଲଞ୍ଚ କରିବା, ବିରିୟାନୀ ଫିରିୟାନୀ ଆଣିକି ତାପରେ ସନ୍ଧ୍ୟାବେଳକୁ ଆରମ୍ଭ ଟାଇମ୍ରେ କାମ ଚାଲିବ। ଭେଟ ହେବ ଆପଣଙ୍କ ସହିତ।
A few moments later.
ତ ଗାଇସ୍, ଆଜିର ଲଞ୍ଚ ପଳେଇ ଆସିଛି। ତ ଗାଧେଇ ପାଧେଇ ଏଇଠିକି ଆସିକରି ଲଞ୍ଚ କରିବା। ଇଏ ଗୋଟେ ଆମ ରୁମ୍ ପାଖରେ ଗୋଟେ ଢାବା ହେଉଛି ହାଇଦ୍ରାବାଦୀ ଦମ ବିରିୟାନୀ। ତ ଲଞ୍ଚରେ ବେଶୀ ଇଏ ହିଁ ଖାଆନ୍ତି। ବର୍ଷା ହେଲାଣି ଜୋରେ, ଖାଇକି ରୁମ୍କୁ ଦୌଡ଼ିବାକୁ ପଡ଼ୁଛି ପୁରା। ଏଠି ଝିପ୍ ଝିପ୍ ବର୍ଷା ଚାଲିଲାଣି। ଟାଇମ୍ ଏବେ ପାଖାପାଖି ହେଇଗଲାଣି ଆସି 5:30 ପାଖାପାଖି। ତ ବର୍ଷା ବି ଛାଡ଼ି ଯାଇଛି, ଦେଖନ୍ତୁ ପୁରା ବର୍ଷା ଛାଡ଼ି ପାଗ ପୁରା ଫିଟି ଯାଇଛି, ପୁରା ବ୍ଲୁ ବ୍ଲୁ ସ୍କାଏ। ତ ବର୍ଷା ପାଇଁ ଥିଲା ବହୁତ ଟେନସନ୍, କାଳେ ବର୍ଷା ହେବ, ରୋଷେଇବାସ କରିହେବନି। ତ ରୋଷେଇଟା ସେ ଗଛ ମୂଳେ ହେଇଥାନ୍ତା, ପିଜୁଳି ଗଛ ମୂଳେ, ଆପଣ ଜାଣିଛନ୍ତି। ତ ମୁଁ ବି ଟିକେ ଖାଇକି ଆସିକି ଜଷ୍ଟ ଘଣ୍ଟାଟେ ଖଣ୍ଡେ ରେଷ୍ଟ କରିଦେଇଥିଲି। ତ ଏବେ ବର୍ଷା ଛାଡ଼ି ଯାଇଛି। ତ ଆଉ ଗୋଟେ ଘଣ୍ଟା ଭିତରେ ଗୋଟେ ଜାଗାକୁ ଯିବା, ଗୋଟେ ଜିନିଷ କିଣିବାର ଅଛି, ତ କିଣିକି ଆଣିକି ଆସିବା, ତାପରେ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ଚୁଲି ରେଡ଼ି ହେଇ ପଡ଼ିଛି, ସେଠି ସବୁ ଜିନିଷପତ୍ର ଆସି ହୋଟେଲରୁ ଆସିଥିଲା, ଥୁଆ ହେଇଛି। ତ ଜାଳ ବି ଏଠି ସବୁ ଉଲ୍ଟା ମୁଲ୍ଟା ହେଇ ପଡ଼ିଛି। ତ ବର୍ଷା ହେବ ବୋଲି ଜାଳ ଥିଲା ସେଠି, ତ ଏଠି ତାକୁ ଆଣିଛୁ ଭାରି। ତ ଆଉ ଟିକେ ପରେ ଷ୍ଟାର୍ଟ କରିବା ଆଜିର ଡାଲେମା। ପାଗ ସମୟକୁ ସମୟ ଚେଞ୍ଜ ହେବାକୁ ଲାଗିଛି, ଦେଖନ୍ତୁ ପୁଣି ପଳେଇ ଆସିଲା ବର୍ଷା ସାଙ୍ଗେ ସାଙ୍ଗେ। ଏ ପୁରା ଫର୍ଚା ଦେଖାଯାଉଥିଲା, ହେଲେ ସାଙ୍ଗେ ସାଙ୍ଗେ ବର୍ଷା। ଆଜି ବେଳାଟା ପୁରା ଖରାପ ଅଛି ଆମର। ସାର୍, କ'ଣ ଡ୍ୟୁଟି ଚାଲିଲେ? ଆମର ତ ଆଜି ଛୁଟି। ଦେଖେନ୍ ତ, ମୁଁ ଦେଖେଁ ଟିକେ।
ଆଜି ମୋ ଛୁଟି ଥିଲା ନା, ତମକୁ ଦେଇଦେଲି ଆଉ।
ଆଚ୍ଛା। ତ ଆମେ ଏବେ ଚାଲିଲୁ, ଟିକେ ଦୁଇ ତିନିଟା ଜିନିଷ କିଣିବାର ଅଛି, ରତ୍ନଦୀପରୁ କିଣିବା, ତାପରେ ଯିବା ରୁମ୍। ହଁ, ଚାଲୁ ଚାଲୁ। ତ ଗାଇସ୍, ମୁଁ ଆସିଥିଲି ଦେଶୀ ଆଳୁ ପାଇଁ। ତ ଆମ ସେପଟ ଷ୍ଟାଇଲ୍ରେ ତ ଦେଶୀ ଆଳୁ ନାହିଁ। ଇଏ ଦେଖନ୍ତୁ କେମିତି କଖାରୁ ଟାଇପ୍ର ହେଇଛି ଦେଶୀ ଆଳୁ। ତ ଏଇଥିରୁ 1 କେଜି ନେଇଯିବା। ଏଇଟା ୱେଟ୍ କରିଦେବା କେତେ ହେଉଛି। ନା, ଏଇଟା ହେବନି, 700 ହେଉଛି। ତ ଏଇଟା ଠିକ୍ ଅଛି, ହେଇଯିବ। ତ ଏଠି କ୍ୟାରି ବ୍ୟାଗ୍ ବି ଅଛି। ତ ପୁରା ଭେଜିଟେବୁଲ୍ ସବୁ ଏଠି। ତ ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ମୁଁ ଯାଇଥିଲି ଦେଶୀ ଆଳୁ 1 କେଜି, ତାପରେ ଦହି ଗୋଟେ ସାଲାଡ଼ ପାଇଁ ଦରକାର ଥିଲା, ଆଣିକି ଆସିଲି। ତ ଏବେ ଚାଲିଛି କଟାକଟି ଆମର। ଦେଖନ୍ତୁ, ଏଠି ପିଆଜ ଫିଆଜ ସବୁ ଥୁଆ ହେଇଛି, ଦେଶୀ ଆଳୁ, ଝୁଡ଼ଙ୍ଗ, କଖାରୁ। ତ ଆଳୁ ବି କଟା ସରିଲାଣି। ଗାଇସ୍, କଟାକଟି ସବୁ ଶେଷ ଆମର। ଏବେ ଦେଖନ୍ତୁ, ଘାଣ୍ଟ ପାଇଁ ପୁରା ବସିଯାଇଛି ବିଶାଳ ଟପ୍। ତା ଦେହରେ ସବୁ ମସଲା ମସଲି ପଡ଼ିଗଲାଣି, ଜଷ୍ଟ ଫୁଟିବ, ଏଇଟା ସିଝିଯିବ। ତ ଏଇଟା ସିଝିଲା ପରେ ତାପରେ ପିଆଜ ତ ଏଇଠି କଟା ହେଇଯାଇଛି। ତ ମସଲା ମସଲି ସବୁ ଭିତରେ ଅଛି। ତ ସେ ମସଲା ମସଲି ହେଇଗଲା ପରେ, ଇଏ ସିଝିଗଲା ପରେ ମସଲା ମସଲି କଷା ହେବ। ମୁଣ୍ଡ ଫୁଣ୍ଡ ମାଛ ଫାଛ ତ ସକାଳେ ଫ୍ରାଏ ହେଇଥିଲା, ଜାଣିଥିବେ ଆପଣ ଖରାବେଳେ। ତ ତାପରେ ଇଏ ସବୁ ମସଲା ମସଲି ପଡ଼ିବ କଷା ହେଇକି। ତାପରେ ଇଏ ସିଝିଲା ପରେ ତା ଦେହରେ ମିଶିବ, ଗୋଟେ ହେବ ସ୍ପେଶାଲ ଘାଣ୍ଟ। ଆମର ଡାଲମା ଘାଣ୍ଟ ଫୁଟିଲାଣି, ଅଧା ସିଝି ସାଜି ଗଲାଣି। ଆଉ ଏଠି ଦେଖନ୍ତୁ, ପ୍ରନ୍ସ ଥୁଆ ହେଇଛି ସବୁ ପ୍ରନ୍ସ। ତାପରେ ମାଛ, ଜଳ ମାଛ ବି ଆସିଥିଲା। ତ ପିଆଜ ଏଠି ଅଛି, ପିଆଜ ବି ନେଇ ପକେଇଦେବା। ଏବେ ପିଆଜଟା ପଡ଼ିବ। ଏବେ ଆମ ଅଦା ରସୁଣ ପେଷ୍ଟ ପଡ଼ିଗଲା, କାହିଁକିନା ପିଆଜ ପାଚିଗଲାଣି। ତ ଗାଇସ୍, ଆମ ମସଲା ଏବେ ରେଡ଼ି। ତ ଏବେ ଖାଲି ପଡ଼ିବ ମାଛ, ପଇଲା ଚୁଙ୍ଗୁଡ଼ି।
କି ମାଛ?
ଚୁଙ୍ଗୁଡ଼ି, ଜଳଙ୍ଗ ସବୁ। ଆରାମସେ ଖସାଅ, ଆରାମସେ ପଡ଼ିଗଲେ ସବୁ ଡାଲମା ହେଇଯିବ। ପଇଲା ବୋଧେ ସେପଟେ ସେପଟେ। ତ ଗାଇସ୍, 2 ଘଣ୍ଟାର ମେହନତ ପରେ ଆମ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ଆପଣଙ୍କୁ ମୁଁ ଦେଖେଇବି ଘାଣ୍ଟଟା କେମିତି ହେଇଛି, ପୁରା ଦେଶୀ ମହୁର ମୁଢ଼ି ଘାଣ୍ଟ ପୁରା। ତ ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି, ପୁରା ଡାଲମା ରେଡ଼ି। ଧନିଆ ପତ୍ର ଫଣିଆ ପତ୍ର ସବୁ ମରା ହେଇଯାଇଛି, ଛୁଙ୍କ ଫୁଙ୍କ ଦିଆହେଇକି ଆଉ କିଛି ବାକି ନାହିଁ।
କିଏ କ'ଣ ଭାବିବ ଆମକୁ ଭଲ ଲାଗିବ ନା?
ବବୁଲେ ଆସି ସାଲାଡ଼ କାଟୁଛ?
କ'ଣ କରିବା, ତୁ ଏଠି ଲଢ଼ିଲୁ, ମୁଁ ଡ୍ୟୁଟି ଲଢ଼ିକି ଆଇଲି ଆଉ।
ଭାଇ ଆମର ପଳେଇ ଆସନ୍ତି, ସାଲାଡ଼ କାଟିବାରେ ବ୍ୟସ୍ତ। ଏଠି ଥୁଆ ହେଇଛି ଦହି, ଏଠି ସାଲାଡ଼ କଟା ଚାଲିଛି, ଟମାଟର, ପିଆଜ। ମାନେ ସାଲାଡ଼ ମିସ୍ତ୍ରୀ ତମେ? ହଁ, ହଉ, ଠିକ୍ ଅଛି। ତ ଆମେ ଏବେ ଚାରି ଭାଇ ବସି ଟିକେ ଖାଉଛୁ, ଟେଷ୍ଟ କରୁଛୁ। ଏଇଟା ଆରମ୍ଭ ହେଲା ଷ୍ଟାର୍ଟର, ତାପରେ ଅଛି ମେନ୍ କୋର୍ସ, ତାପରେ ଡେଜର୍ଟ, ପୁଣି ପାନ୍ତିଆ ଖିଆ ହବ। ଓ କି ଚୁଙ୍ଗୁଡ଼ି!
A few moments later.
ତ ଏଇ କେକ୍ଟା କଟା ହବ। Thank you.
Yes.
ତ ଗାଇସ୍, ଭାଇ ବାର୍ଥଡେ ପାଇଁ ସମସ୍ତେ ପଳେଇ ଆସନ୍ତି। ଆମର ଏଠି ଏପଟେ ପୁରା କେକ୍ ଫେକ୍ ବି ଆସିଲାଣି। ଗଣେଶ ଭାଇ ଆମର କେକ୍ରେ, ସରି, କ୍ୟାଣ୍ଡେଲ୍ ଲଗେଇବାରେ ବ୍ୟସ୍ତ। କ'ଣ କ୍ୟାଣ୍ଡେଲ୍ ଲାଗୁନି ନା କ'ଣ? ତ ଠିକ୍ ଅଛି, ମିଶିକି ଲଗେଇବା କ୍ୟାଣ୍ଡେଲ୍।
ଆରେ କିଏ କାଟିଲ?
ଏବେ ଆମର କ୍ୟାଣ୍ଡେଲ୍ ଲାଗିଛି।
କାନା ପିଲା ଡାକୁନ।
ତ ଏବେ ଲାଗୁଛି କେକ୍, ତାପରେ ଆସିବେ ଆମର ବିଜୁ ଭାଇ, ତାପରେ ତ କେକ୍ କଟା ହବ, ଖାଇବା। ଆଉ ହାପି ବାର୍ଥଡେ ମୋ ଭାଇର ବାର୍ଥଡେ। Happy birthday. Happy birthday.
ନିଶାରେ ଅଛନ୍ତି ଭାଇ, କଣ କହିବା?
ନା, ଭାଇ ଆମର
ଭାଇ ବିଷୟରେ ଏତିକି କହିବି, ତା ଜୀବନ
ସୁଖମୟ ହଉ।
ସୁଖମୟ ହଉ, ଭାଇ ଭଲରେ ରହୁ, ଖୁସିରେ ରହୁ।
ଖୁସିରେ ରହୁ, ବୋଲାନ୍ତେ କୁମାର ହରି ବୋଲ।
ହରି ବୋଲ।
ଭାଇ ବାର୍ଥଡେ।
କମିନା ଛୁଆର ବର୍ଥଡେ ଆଜି।
ଦି ପଦ ଭାଇ ନାଁରେ।
କମିନା ଛୁଆର ଗୋଟେ ଖରାପ ପିଲାଟେ, ତାର ବର୍ଥଡେ ଆଜି।
ଭାଇ ବାର୍ଥଡେ।
ବାପା ନାଁ ଯେମିତି ପୁଅ କର୍ମ ସେମିତି।
ଏ କାହ୍ନାଇ, ତମ ଇଣ୍ଟରଭ୍ୟୁ ନେଇନି ତ ନା ନେଇଛି?
ଆରେ କିଛି କହିଦେନି।
ଭାଇ, କିଛି ପଦେ।
ଚଷମାଟା ପିନ୍ଧି।
କାହ୍ନା ଭାଇ ଆମର ଦେବତୁଲ୍ୟ ଲୋକ। ତାଙ୍କର ଛନ୍ଦ ଅଲଗା, ତେଣୁକରି ସିଏ କିଛି ଶବ୍ଦ ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ଭାଇ ବାର୍ଥଡେ କ'ଣ କହିବେ?
କଣ କହୁଥିଲ?
ଭାଇ ବାର୍ଥଡେ କ'ଣ କହିବେ?
ବିଜୁ ହଉଛି ମୋର ପିଲାଦିନ ସାଙ୍ଗ।
ଆଚ୍ଛା।
ସେ ଅନେକ ଦିନ ତଳ କଥା।
ଆଚ୍ଛା।
ଆରେ ଏ ହସଉଛି ଗୋଟେ।
बड़ा हरामी हो बेटा।
ସେ ଅନେକ ଦିନ ତଳ କଥା।
ଆଚ୍ଛା।
ଆମେ ସ୍କୁଲ ଯାଉଥାଉ।
ଆଚ୍ଛା।
ଏମିତି ବର୍ଷା ହଉଥାଏ।
ଆଚ୍ଛା।
ତ ସେତେବେଳେ କ'ଣ ହେଇଛି, ସେତେବେଳେ ଆମର ଜରିମୁଣି ଦେଖିଥିବେ।
ଜରିମୁଣି, ହଁ।
ଜରିମୁଣିର ବ୍ୟାଗ।
ଆଚ୍ଛା।
ତ ବର୍ଷା ହେଇଗଲା, ଓଦା ହେଇଗଲା।
ଆଚ୍ଛା।
ତ କରିବା କ'ଣ, ବହିପତ୍ର ସବୁ ହେଉଛି, ଖାତାପତ୍ର ଓଦା ହେଇଗଲା।
ଆଚ୍ଛା।
ତ ବିଜୁ କହୁଛି କାହ୍ନା କରିବା କ'ଣ, ମୁଁ କହୁଛି ବିଜୁ କରିବା କ'ଣ। ତ ବିଲ ଗହିର ବାଟ ହିର ଯାଉଛୁ, ଗୋଡ଼ ଖସିଗଲା।
ଆରେ ଗହିର।
ଆଉ କ'ଣ କହିବି, ଏଇ ଠାକୁର ତା ଚାରି ଘୋଡ଼ାକୁ ଭଲରେ ରଖନ୍ତୁ। ଆଉ ଟିକେ ବକାଲିଆ ହେଉଛି, ଟିକେ ଏପଟ ସେପଟ ଟିକେ ଝିଅ ଧନ୍ଦାରେ ପଶି ଯାଉଛି ମାଲ ଫାଲ।
खत्म गया।
ବାପା ମୋତେ କହି ଛାଡ଼ିଥିଲା, ମୋ ପୁଅକୁ କାହ୍ନା ଟିକେ ଦେଖିବୁ।
ମଣିଷ ଭଳିଆ ମଣିଷଟେ କରିବ।
ମୁଁ ତ ଖାଲି ଦେଖୁଛି। ମୁଁ କହିଲି ପୁଅ ମୋ କଥା ଶୁଣୁନି।
ଭାଇ ଆମର ରସଗୋଲା ବାଣ୍ଟିବାରେ ବ୍ୟସ୍ତ ପୁରା।
ରସଗୋଲା ତୁ ବନେଇଛୁ ଦୀପକ, ତ ତାଗଡ଼ା ରସଗୋଲା।
ତମେ ବନେଇଛ, ମୋ ନାଁ କାଇଁ ପେଲ?
ଦଉଛୁ ଦଉଛୁ ଆମକୁ, ମଜା ଦୁଃଖ ନାହିଁ। ତାଗଡ଼ା ରସଗୋଲା ନିଜେ ବନେଇ ନିଜେ ଖାଇଦେ ତୁ।
Happy birthday.
ଗୋଟେ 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 ତାକୁ କହୁଛି। ଆଜି ରସଗୋଲା
ଖାଏ ଗୋଟାଏ।
ଭାଇ।
ଯାହା କରିବୁ ଚାରିଟା ରଖିଦେବୁ, ତାପରେ ଯାହା ଦେବୁ ବଡ଼ ବଡ଼ ଛାଡ଼ିଦେବୁ।
ଭାଇ, ସେ ମିଠା ତ ଦବ ଭାଇ, ସେତିବେଳେ ସେ ଭିଡ଼ିଓ କରିବ।
100%। ଭାଇ, ତମ ନାଁ ବି ଦୀପକ?
ଭାଇ, ନା ଭାଇ, ଭିଡ଼ିଓ ବନ୍ଦ କର ନା, ମୁଁ ଖାଇବିନି। ନା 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 ଭାଇ, ଦେଖ ତା ଜନ୍ମଦିନ।
ବିନା ମଦ ପିଇକି।
ନା ଏଇଗୁଡ଼ା। ହଁ ଭାଇ, ଅଧା ତମ ଖା।
ହଁ।
ଖାଇଗଲେ, ଖାଇଗଲେ।
ଚାଲ ଚାଲ, ଆଗକୁ ବଢ, ଆଗକୁ ବଢ।
ଖାଇଲ।
ଆଉ ପିଲା ଖାଇଲେ ବହୁତ ବାକି ଅଛନ୍ତି।
ବା। ଭାଇ, ନାଚ ପୁରା ଅଲଗା ପ୍ରକାର। ଘାଣ୍ଟ ପୁରା ଶେଷ ଅବସ୍ଥାରେ।
ଆରେ ବାଳୁ, ତୁ କୁଆଡେ ଗଲୁ ଗାଡିକା?
ଟାଇମ୍ ପାଖାପାଖି ହେଇଗଲାଣି, ଆଜି 3ଟା ପାଖାପାଖି ହେଲାଣି। ତ ସେମାନେ ସେପଟେ ପୁରା ଫୁଲ୍ ପାର୍ଟିରେ ମସ୍ତି। ତ ମୁଁ ଟିକେ ଇଆଡ଼େ ଫାଙ୍କା ଜାଗାକୁ ପଳେଇ ଆସିଲି। ତ ଏବେ ଯିବା, ମୁଁ ଯାଇ ଶୋଇପଡ଼ିବି, କାହିଁକିନା ଡ୍ୟୁଟି ଯିବାକୁ ପଡ଼ିବ ସକାଳୁ ଉଠିକି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଜୁ ଭାଇକି ହାପି ବାର୍ଥଡେ ୱିଶ୍ କରିବାକୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।